ଦେଖ, ମାତାଲି ଡ୍ରାଇଭର ଦିଟା ଖେର ଗାଡ଼ି ଦବେଇ ଦେଇଛନ୍ତି। ଆମର ପାୱାରଟେଲର୍ ଦବି ଯାଇଛି। ଦେଖ, ବିଲ ପୁରା ଅଧା ପୁରା ହଳ ହେଇଛି, ପୋଖରୀ କରିଦେଇଛନ୍ତି ପୁରା ସବୁଆଡ଼େ। ତା ରୁଆ ପୋତା ଚାଲିଲାଣି, ବିଲରେ ଏମାନେ ଗାଡ଼ି ଦବେଇ ଦେଇଛନ୍ତି। ଦେଖ, ସେପଟେ ତାଙ୍କର ଲଙ୍ଗଳ ଦବି ଯାଇଛି, ବଳଦ ବି ଛିଡ଼ା ହେଇଛି। କିସ ମୁନା, ଗାଡ଼ି ଦବିଲା କିସ ପାଇଁ କହ? ବିଲରେ ପାଣି ନାହିଁ, ଦବିଗଲା। ତା ଶୁଖିଲା ହଳ କରିବା କଥା ନୁହେଁ। ବେ ହା ଲୋକଟା କେତେ ପିଟୁଛି ଦେ, ବଳଦ ଗୁଡ଼ା କେତେ ଜୋରେ ପିଟୁଛି ନା। ତ ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମର ପାୱାରଟେଲର୍ କାଲି ରାତିରୁ ଦବି ଯାଇଛି। ରାତି ପାଖରୁ ପିଲା ଦୁଇଟା ପରେ ଲାଗିଛନ୍ତି, ଏପର୍ଯ୍ୟନ୍ତ ଉଠେଇ ପାରୁନାହାନ୍ତି। ପରେ ଚେଷ୍ଟା ଚଲେଇଛନ୍ତି, ଆଜି ତିଆରି ପାରୁନା ଉଠେଇବେ। ଆଉ ଉଠେଇବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବି ହେଲା। ଯେତେବେଳେ ଉଠେଇବେ ମୁଁ ଭିଡ଼ିଓ କରିସାରିବି, ତାପରେ ଯିବି। ଦେଖି କେମିତି ଉଠଉଛନ୍ତି ଗାଡ଼ି। ଆମ ବିଲ କାଲି ହଳ ହେବା କଥା, ହଳ କରିନାହାନ୍ତି, ଏଇଠୁ ନେଇ ଆସିଛନ୍ତି ଆଉ ଗୋଟେ ବିଲକୁ, ସେଇଥିପାଇଁ ଦବି ଯାଇଛି ହେଲା। ମୁନା ବେ ଶଳା, ଆମର ବିଲ ତମେ କରିନା, ସେଇଥିପାଇଁ ଦବି ଯାଇଛି କାଲି ହେଲା। ଜଲ୍ଦି ଉଠେଇକି ଚାଲ ଆମର ବିଲକୁ। ବଲା ସବୁ ନେଇ ଆସିଲେଣି, ବଲା କାର୍ଯ୍ୟାଳୟରେ ଦେବେ, ତାପରେ ଉଠେଇବେ। ଆଉ କେନ୍ ଉଠୁଛନ୍ତି ପୁରା ଆପଣ ଶେଷ ପର୍ଯ୍ୟନ୍ତ ତାଙ୍କ ଭିଡ଼ିଓଟିକୁ, ପୁରା ଭିଡ଼ିଓ ଟିକେ ଜାଣିପାରିବେ। ଦେଖି ଥରେ ଚେଷ୍ଟା କର, ଦେଖ ବୋଲାରେ ଉଠୁଛି ନା ନାହିଁ। ନହେଲେ ଏ ଟ୍ରାକ୍ଟର ପୁରା ଆସିବ, ଟ୍ରାକ୍ଟର ନହେଲେ ଟାଣିକି ବାହାର କରିବେ। अभी स्टार्ट कर देता हूँ। ବାସ୍, ଏବେ ପାୱାରଟେଲର୍ ଷ୍ଟାର୍ଟ ହେଇଯାଇଛି, ଦେଖିବା ଉଠେଇ ପାରୁଛନ୍ତି ନା ନାହିଁ। ଉଠିଛି, ଉଠିଛି, ୟେସ୍, ହେଇଯାଇଛି, ହେଇଯାଇଛି। ଆର ପଟ ଉଠିଲା। ମୁନା, କାଦୁଆ ବାହାର କରିଦେ, କାଦୁଆ ଗୁଡ଼ା ବାହାର କରିଦେ। ବାহ ବାହ ବେ, ଏତେ ଦବି ଯାଉଛି ନା ବେ। ଫାଇନାଲି ପିଲା ଗୁଡ଼ା ପାରିଛନ୍ତି, ପାରିଛନ୍ତି, ଉଠେଇଦେଲେ। ଦେଖନ୍ତୁ କେତେ ପୁରା ଖାଲ ହେଇଯାଇଛି। ହେଭି ଡ୍ରାଇଭରଟା ବେ ଉଠେଇଦେଲା। ତ ଫାଇନାଲି ଦେଖିପାରୁଛନ୍ତି, ଏକା ଥରେ କେ ପୁରା ଗାଡ଼ି ଉଠି ଯାଇଛି। ଆଉ ଗାଡ଼ି ଏବେ ଏଇନା ଆମ ବିଲକୁ ନେଇ ଯାଉଛି ହେଲା। ଆଉ ଏଠି ଯେହେତୁ ଟିକେ ସୁଳ ଜମିଟା ନା, ଟିକେ ଦଲଦଲିଆ ଜାଗାଟା। ଷ୍ଟାର୍ଟ କର। ତିନିଥର ଫେଲ ହେଲା। दूसरा ड्राइवर आ गया। ଦେଖ, ଥରରେ କରିଦେଲା। ଦେଖ, ଫାଇନାଲି ଗାଡ଼ି ପୁରା ଖରାପ ହେଇଯାଇଛି, ଏଇନା ସଜ କରିବାକୁ ଯିବେ, ଉଦଳା ଯିବେ ମାନେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ବିଲରୁ ପଳେଇ ଆସିଲୁ। ଆମ ଗାଡ଼ି ଦେଖନ୍ତୁ, ହଁ, ସେଇ ବିଲ ମଝିରେ ଅଛି, ଖରାପ ହେଇଗଲା ଗାଡ଼ି। ଡ୍ରାଇଭର ଦୁଇଟା ଏପଟେ ଚାଲିଛନ୍ତି ଆମର, ଏଟା ଲସ୍। ଆଉ ଏଇନା 2-3 ଘଣ୍ଟା କାମ ହେବ, କୋଦଳା ଯିବେ ନା, ସବୁ ଫାଳ ଫାଳ ଆଣିବେ, ନଟ ଫଟ ସବୁ ଆଣିକି। ଆଉ ଏଇନା କରଞ୍ଜ ଗଛ ମୂଳେ ସବୁ ବସିଗଲେ ଦେଖନ୍ତୁ। ତ ମୁନା, ଚାଲନ୍ତୁ ମେନ୍ ଡ୍ରାଇଭରକୁ ଯାଇକି ପଚାରିବା ଆଜି କ'ଣ ଅସୁବିଧା ହେଲା ଗାଡ଼ିର। ଆଜ୍ଞା, ଓଇ ମୁନା, ମୁନା, ତମ ଗାଡ଼ି କିସ ହେଲା? ତମ ଗାଡ଼ି କିସ ପାଇଁ ଖରାପ ହେଲା କହ? ପୁରା ଗାଡ଼ି ଖରାପ କରିଦେଇକି ନଟ ଫଟ ଭାଙ୍ଗି ଦେଇକି ଦେଖ ବସିଛି ପୁରା ଡ୍ରାଇଭର ହେଲା। କାହିଁକିନା ସେଠି ଗୋଟେ ପାୱାରଟେଲର୍ ଚାଲିଛି, ସେଠି ଅନେଇଛି, କହୁଛି ଆମର ଗାଡ଼ି ଚାଲିଥାନ୍ତା କି। ଏ ଭାଇ, କି ସମୟ ମହି ମାରିଲେ। ଆଇଡ଼ିଆ ଅଛି ପିଲା ଗୁଡ଼ାର, ଆଇଡ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ପାହାଡ଼ରେ ଦେଖନ୍ତୁ ମେଘ କେନ ଘିଟି ଆସିଲାଣି ସେପଟେ, ପୁରା କଳା ରଙ୍ଗର ପୁରା ମେଘ। ଏପଟେ ବି ଦେଖନ୍ତୁ ପୁରା ବର୍ଷା ସେପଟେ ମାଡ଼ି ଆସିଲାଣି। ବାବରେ, ଏଇଟା କିଏ ତାର ପାହାଡ଼ ଭୂତ କରିଦେଇଛି। ଦେଖନ୍ତୁ ବର୍ଷା କେତେ ଜୋର ଆସିଲାଣି, ଜଲ୍ଦି ଜଲ୍ଦି ପଳେଇଯିବା ଘରକୁ, ନହେଲେ ଭିଜେଇ ଦେବ। ଦେଖନ୍ତୁ ପୁରା ପାହାଡ଼ ଆଉ ଦେଖାଯାଉନି, ପୁରା ମେଘରେ ଢାଙ୍କି ଦେଲାଣି ଏପଟଟା। ଏ ଦେଖନ୍ତୁ ଗାଡ଼ି ଯେଉଁ ଆମର ଦବି ଯାଇଛି ହେଲା, ତାକୁ ତଳେ ଆଡ଼େ ଯୋଗାଣ ଦେବେ, ଖୋଲିବେ ନା କାଜୁଆଲଟା। ଆଉ ଗଣ୍ଡି ନେଇକି ଯାଉଛନ୍ତି ମାନେ, ଦେଖ ଗଣ୍ଡି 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 ନେଇକି ଯାଉଛନ୍ତି ଛୁଆ ଦୁଇଟା। ଦେଖ, ଏ ମାଂସ ହଣା ହଉଥିଲା କି ସବୁ ନେଇ ଆସିଲ? ଗାଡ଼ି ତାଡ଼ିବ। ଏ ବର୍ଷା ପହଞ୍ଚିଗଲା ଭାଇ, ପଳେଇବା ଜଲ୍ଦି ଚାଲ। See you, see you, bye bye, tata. ତ ଏଇଠୁ ଦେଖନ୍ତୁ ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ ଉପର ଦୁଇଟା ପର୍ବତ ଦେଖନ୍ତୁ, ପୁରା ବର୍ଷା ହେଉଛି, ତଳଟା ହେଇନି ହେଲା, ଏପଟେ ଗୋଟେ ମାଡ଼ି ମାଡ଼ି ଯାଉଛି ଏପଟକୁ। ୱାଓ, ଆକାଶ ଦେଖନ୍ତୁ ପୁରା ମେଘାଚ୍ଛନ୍ନ ହେଇଗଲାଣି ପୁରା। ଆଉ ଅଳ୍ପ ସମୟ ଭିତରେ ବର୍ଷା ଏପଟେ ପହଞ୍ଚିବ। ଓ ଭାଇ, ସାଙ୍ଗମାନେ ବର୍ଷା ଦେଖନ୍ତୁ କୋଉ କୋଉ ପହଞ୍ଚିଗଲା, ଦେଖନ୍ତୁ କେତେ ଦୂର ବର୍ଷା ଦେଉଛି। ବା, ତମ ପାଖରେ ଅଛି ତମ କଲେଜ, କଲେଜ ପଳେଇବା ଟିକେ ଭାଇ। ଓ ବାପରେ ବାପ, କେତେ ଜୋର ବର୍ଷା ପହଞ୍ଚିଗଲା, କହୁଛି ସାଙ୍ଗେ ସାଙ୍ଗେ ପହଞ୍ଚିବ। ପୁରା ଭିଜିକି ପୁରା ହଲସଲ କରିଦେଲା। ଏଇଆ ସାଙ୍ଗମାନେ କିସ ଫଳ ଆରେ କୁହନ୍ତୁ ନା, ନାଲ ନାଲ ଦେଖାଯାଉଛି। ଏଇଟା ତ କେହି ଖାଆନ୍ତି ବି ନାହିଁ, ଏ ନାଁ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ତ ଯିଏ ଜାଣିଛି ଏଇ ଫଳର ନାମ ପ୍ଲିଜ୍ କମେଣ୍ଟ କରନ୍ତୁ, ଏ ଫଳକୁ କ'ଣ କୁହାଯାଏ। ଆଉ ଦେଖନ୍ତୁ ବର୍ଷା କେମିତି ହେଉଛି, ଚାରିଆଡ଼େ ଖାଲି ମେଘ ପୁରା ଘିଟି ଆସିଲାଣି, ପୁରା ଅନ୍ଧାର ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ ବର୍ଷା ଦେଖନ୍ତୁ ଏବେ ଟିକେ କମିଯାଇଛି। ତ ଚାଲନ୍ତୁ ଡେରି ନକରି ପୁରା ଘରକୁ ପଳେଇ ଯିବା ଜଲ୍ଦି, ତାପରେ ପୁଣି ଆଉ ଥରେ ବର୍ଷା ଆସିବ, ଯାଇ ହେବନି। ତାର ମେନ୍ ଗେଟ୍ ଏପଟେ, ଆମ ଘର ପାଇଁ ସର୍ଟ ରାସ୍ତା ଅଛି, ଏପଟେ ପଳେଇଯିବା। ଆଉ ତ ଦେଖନ୍ତୁ ବିଭିନ୍ନ ପ୍ରକାର ଫଳ ଆଉ ଫୁଲ ଫଳ ସବୁ ଲଗା ହେଇଥିଲା। ଏଇଟା କଲମି ଆମ୍ବ ଧରିଥିଲା, ଆମେ ଖାଇଦେଲୁ ହେଲା। ଆଉ ସେଠି ପିଜୁଳି ଗଛ ଅଛି, ମୁଁ ଦେଖେଇବାକୁ ଚାହିଁବି ପିଜୁଳି ଧରିଛି ନା ନାହିଁ। ଏଇଟା ହେଉଛି ପିଜୁଳି ଗଛଟା, ବହୁତ ଧରେ ପିଜୁଳି, କିନ୍ତୁ ନାହିଁ ଆଉ ପିଜୁଳି। ଆମ୍ବ ଗଛ ଆଉ ଫଳ ଜିନିଷ ବହୁତ କିଛି ଅଛି, କିନ୍ତୁ ଏବେ କିଛି ବି ଧରିନି, ସରିଗଲାଣି। ଆଉ ଦେଖନ୍ତୁ ଏଇଟା ଯେଉଁ ବିଲ, କାଲି ଯେଉଁ ଭିଡ଼ିଓ ହେଇଥିଲା ମହୁଲ ମୂଳ ବିଲ ଲାଗିକି ଆମ କଲେଜଟା ଅଛି ହେଲା। ତ ଚାଲନ୍ତୁ ଏବେ ଘରକୁ ଯିବା।